ତ hello friend, welcome back to my YouTube channel. ମୁଁ ମିଷ୍ଟର ମହେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଭାଇମାନେ, ଆଜି ଆମେ ଯାଉଛୁ ଦୁଆରଶୁଣି ମନ୍ଦିର। ତ ବର୍ତ୍ତମାନ ଆମେ ବାଙ୍ଗରିପୋଷିରୁ ବାହାରିଲୁ, ତ ଦୁଆରଶୁଣି ମନ୍ଦିରକୁ ଯାଉଛୁ। ଦୁଆରଶୁଣି ମନ୍ଦିରରେ ଟିକେ ଦର୍ଶନ କରି ଆମେ ଫେରି ଆସିବୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ମୁଁ ଦୁଆରଶୁଣି ମନ୍ଦିର। ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ କେମିତି ପାହାଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ କଣ୍ଟେନର ବା ଟ୍ରକ୍ଟି ତାର ଭାରସାମ୍ୟ ହରେଇକି ସେ ରାସ୍ତା ସାଇଡ଼କୁ ପଶେଇ ନେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏମିତି ଦୈବ ଦୁର୍ଘଟଣା ଏଠି ବହୁତ ଘଟେ, କାରଣ ଏଇଟା ଘାଟି, ତ ସେଇଥିପାଇଁ ତ ବହୁତ ସାରା ବାଙ୍କ ମଧ୍ୟ ରହିଛି। ତେଣୁକରି ଏଠି ସାବଧାନରେ ଗାଡ଼ି ଚଲାଇବା ପାଇଁ ପଡ଼େ। ତ ଯେତେବେଳେ ଆପଣମାନେ ବି ଆସିବେ, ସାବଧାନର ସହିତ ଗାଡ଼ି ଚଲାନ୍ତୁ। ତ ଆଉ ନିଶ୍ଚିନ୍ତ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ, କାହିଁକିନା ଏଠିକୁ ଯିଏ ବି ଆସନ୍ତି ଘାଟି ପାର କରି ସେ ମାଆଙ୍କୁ ଦର୍ଶନ କରି ଯାଆନ୍ତି, କାହିଁକିନା ମାଆଙ୍କ ଆଶୀର୍ବାଦ ଥିଲେ ସମସ୍ତେ ଭଲରେ ଯିବେ। ତ ଚାଲନ୍ତୁ, ଆଗକୁ ଦେଖାଉଛି ଦୁଆରଶୁଣି ମନ୍ଦିର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦୁଆରଶୁଣିଙ୍କ ମନ୍ଦିର, ମାଆଙ୍କ ମନ୍ଦିର ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଟିକେ ଆମେ ଗାଧୁଆ ଗୁଧି କରିକି ଆମେ ମାଆଙ୍କୁ ଦର୍ଶନ କରିବା, ନଡ଼ିଆ ଫଡ଼ିଆ ଫଟେଇବା। ତ ଚାଲନ୍ତୁ, ଦେଖିପାରୁଥିବେ କାଉଡ଼ି ଭାଇମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ତ ଆଜି ବି ଆମେ ମାନେ ଆସିଥିଲେ ପିଲାମାନେ, ବୋଲେବମ୍ ଆସିଥିଲେ। ତ ତାପରେ ଆମେ ଭାବିଲୁ କି ଚାଲିଯିବୁ ବୋଲି ଦୁଆରଶୁଣି ମନ୍ଦିର। ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଏଇଟା ହେଉଛି ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ଯିଏ ବି ଏଇଠି ପାର କରି ଯାଆନ୍ତି, ଏଠି ଜୁହାର ହେଇକି ଯାଆନ୍ତି। ଆପଣମାନେ ବି ଜୁହାର ହେଇକି ଯିବେ। ତ ଆମେ ବର୍ତ୍ତମାନ ଗାଡ଼ିକୁ ସାଇଡ଼୍ ରଖିବୁ, ସାଇଡ଼୍ ରଖିକି ଆମେ ଯିବୁ। ତ ଚାଲନ୍ତୁ, ଦେଖନ୍ତୁ ମାଆଙ୍କ ମନ୍ଦିର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିର ପଛପଟେ ଆଉ ଗୋଟେ ମନ୍ଦିର ମଧ୍ୟ ଅଛି, ଯେଉଁଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଗୋଟେ କେନାଲ ଅଛି, ଯେଉଁଠିକି ମୁଁ ଏବେ ବର୍ତ୍ତମାନ ଗାଧେଇବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇବି ଏଇଠି, ଡୁବ ମାରିକି ମୁଁ ଯିବି ମାଆଙ୍କ ମନ୍ଦିରରେ ଗୋଟେ ନଡ଼ିଆ ଫଟେଇବା ପାଇଁ। ତ ଫାଇନାଲି ଭାଇମାନେ, ଗାଧୁଆ ସରିଲା। ତ ବର୍ତ୍ତମାନ ମୁଁ ମାଆଙ୍କ ମନ୍ଦିର ପାଖକୁ ଯିବି ଭୋଗ କିଣିକି।
ଭାଇ ସେଠି ରହିଲା ଯେ।
ତ ଫାଇନାଲି ଗାଇଜ୍, ଆମେ ଫେରି ଆସିଲୁ ମା ଦୁଆରଶୁଣୀଙ୍କ ମନ୍ଦିରରୁ। ତ ବର୍ତ୍ତମାନ ଆମେ ଫେରି ଯାଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖିବେ, ତାକି ସର୍ବପ୍ରଥମ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ତ thank you so much, ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।